ଆସନ୍ତା 16ରେ ଲୋକାର୍ପଣ ହେବ କଟକ ନେତାଜୀ ବସ୍ ଟର୍ମିନାଲ ସିଏନ୍ବିଟି। ଏହାର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ରେଭେନ୍ସା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ campus, Silver City Boat Club, Clock Tower, Chhatrabazar urban ହାଟ ସମେତ 15ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ସହିତ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ତେବେ 13ରେ ଟର୍ମିନାଲରୁ ଟ୍ରାଏଲ୍ ରନ୍ ହେବ। ଏହା ପୂର୍ବରୁ ରାସ୍ତା ଏବଂ ଟ୍ରାଫିକ୍ କ୍ଲିୟରାନ୍ସ ବ୍ୟବସ୍ଥା କରିବା ପାଇଁ ଦାବି କରିଛି ବସ୍ ମାଲିକ ସଂଘ।
ବଦଳିବ କଟକର ରୂପରେଖ, ବସ୍ ସିଲଭର ସିଟି। ବହୁ ପ୍ରତୀକ୍ଷିତ ନେତାଜୀ ବସ୍ ଟର୍ମିନାଲର ଲୋକାର୍ପଣ ସେପ୍ଟେମ୍ବର 16ରେ ହେବ, ଯାହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅନ୍ତରାଜ୍ୟ ବସ୍ ଟର୍ମିନାଲରୁ ରାଜ୍ୟ ଓ ରାଜ୍ୟ ବାହାରକୁ ଗଡ଼ିବ ବସ୍। ସୁବିଧା ପାଇବେ ହଜାର ହଜାର ଯାତ୍ରୀ। 84 କୋଟି ଟଙ୍କା ବ୍ୟୟରେ ଅନ୍ତର୍ଜାତୀୟ ସ୍ତରର ଏହି ବସ୍ ଟର୍ମିନାଲକୁ ନିର୍ମାଣ କରାଯାଇଛି। ଏୟାରପୋର୍ଟ ଭଳି ଏଠାରେ ଅତ୍ୟାଧୁନିକ ସୁବିଧା ସୁଯୋଗର କରାଯାଇଛି ବ୍ୟବସ୍ଥା। ପାଞ୍ଚଟି ବସ୍ୱେ ସହ 191ଟି ବସ୍ ପାର୍କିଂ, ଯାତ୍ରୀ ବିଶ୍ରାମାଗାର, ଆହାର କେନ୍ଦ୍ର, ମିଶନ ଶକ୍ତି କେନ୍ଦ୍ର ସହ ବସ୍ ଚଳାଚଳ ନେଇ ଇଲେକ୍ଟ୍ରୋନିକ ସୂଚନା ବ୍ୟବସ୍ଥା ବି କରାଯାଇଛି। ଏହି ବସ୍ ଟର୍ମିନାଲ ସହ ମୁଖ୍ୟମନ୍ତ୍ରୀ ରେଭେନ୍ସା ଦ୍ୱିତୀୟ କ୍ୟାମ୍ପସ, ରାଣୀହାଟ କ୍ଲକ୍ ଟାୱାର, ତାଳଦଣ୍ଡା ପାର୍ଶ୍ୱ food court, Silver City Boat Club ଏବଂ ଛତ୍ରବଜାର ଅର୍ବାନ ହାଟ ସହ 15ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା କହିଛନ୍ତି ସିଡିଏ ଅଧ୍ୟକ୍ଷ।
ନେତାଜୀ କଟକ ବସ୍ ଟର୍ମିନାଲ, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ହିସାବରେ ଇନାଗୁରେସନ୍ ହେବ। ତା ସାଙ୍ଗେ ସାଙ୍ଗେ ଆମର ନ୍ୟାସନାଲ ଲ ୟୁନିଭର୍ସିଟିର ଲାଇବ୍ରେରୀ, ରେଭେନ୍ସା କଲେଜର ସେକେଣ୍ଡ କ୍ୟାମ୍ପସ୍, ଆମର ନେତାଜୀ ମ୍ୟୁଜିୟମର ଗୋଟେ ମେମୋରିଆଲ, ସିଏମସିର ଗୋଟେ ଅର୍ବାନ ହାଟ ରହିଛି। ତା ପାଇଁ ଆମେ ସମସ୍ତ ପ୍ରସ୍ତୁତି ପର୍ଯ୍ୟାୟରେ ପହଞ୍ଚିଛି।
ଆଜି ସିଏମସି କମିଶନର ମଧ୍ୟ ଥିଲେ, ଚେୟାରମ୍ୟାନ୍ ସିଡିଏ ଥିଲେ, ମେୟର କଟକ ମଧ୍ୟ ଥିଲେ। ସମସ୍ତେ ଆଜି ଆମେ ଏକତ୍ରିତ ହୋଇଥିଲୁ। ଉଭୟ ଶାନ୍ତି କମିଟିର ସଭାପତି, ସମ୍ପାଦକ ତଥା ଷ୍ଟାଣ୍ଡିଂ କମିଟିର ସମସ୍ତ ଚେୟାରମ୍ୟାନ୍, ଆମ ସହରର ବୁଦ୍ଧିଜୀବୀ ସମସ୍ତେ ଆଜି ଆମେ ଏକତ୍ରିତ ହୋଇଥିଲୁ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 16 ତାରିଖ ଦିନ କଟକ ଆସୁଛନ୍ତି ଏବଂ 15ଟି ପ୍ରୋଜେକ୍ଟର ସେଦିନ ଅଛି, ଫାଉଣ୍ଡେସନ ଷ୍ଟୋନ୍ ଅଛି, ତା ସହିତ ଇନାଗୁରେସନ୍ସ ମଧ୍ୟ ଅଛି।
ତେବେ ଆସନ୍ତା 13 ତାରିଖରୁ ବସ୍ ଟର୍ମିନାଲରୁ ହେବ ଟ୍ରାଏଲ୍ ରନ୍। ଟର୍ମିନାଲ ମଧ୍ୟକୁ ବସ୍ ପ୍ରବେଶ ଓ ପ୍ରସ୍ଥାନ ସହ ରୁଟ୍ ଲାଇନିଂ ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ ଅନୁଧ୍ୟାନ କରାଯିବ। ଖାନନଗର ହୋଇ ବସ୍ ଚାଲିବା ଥିବା ଏହାର ରାସ୍ତା କାମ ଶେଷ ହୋଇନାହିଁ। ଏହାଛଡ଼ା ଟ୍ରାଫିକ୍ ବ୍ୟବସ୍ଥା ସଜାଡ଼ିବାକୁ ବସ୍ ମାଲିକ ସଂଘ ଦାବି କରିଛି। କମିଶନର କହିଛନ୍ତି, ଖୁବ୍ ଶୀଘ୍ର ରାସ୍ତା ଓ ଅନ୍ୟାନ୍ୟ କାମ ଶେଷ ହେବ। ତେବେ ସିଏନ୍ବିଟିରୁ ବସ୍ ଚଳାଚଳ ନେଇ ଆସନ୍ତା 15ରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଜରୁରୀ ବୈଠକ ଅନୁଷ୍ଠିତ ହେବ ବୋଲି କହିଛନ୍ତି ରାଜ୍ୟ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ।
13 ତାରିଖରୁ କିଛି ବସ୍ ଟ୍ରାଏଲ୍ ବେସିସ୍ରେ ଚଲା ହେବ। ଯେ ଖାନନଗର ଦେଇ ଯେଉଁ ବସ୍ ଯିବ, ତା ରୋଡ଼ ତ ଏପର୍ଯ୍ୟନ୍ତ ଠିକ୍ ହେଇନି, କେମିତି ସେବାଟେ ଯିବ? ସେ କହିଲେ ଆମେ ତାକୁ କରିଦେବୁ ବୋଲି। ଏବଂ ଦ୍ୱିତୀୟ କଥା ହେଲା, ବାଦାମବାଡ଼ି ପୋଷ୍ଟ ଯେତେବେଳେ ସବୁ ଜାଗା ଟର୍ନ ନେବ, ସେ ସେଠି ଦୋକାନ ଅଛି, ସେ କେମିତି ଯିବ ସେ ବସ୍ ଗୁଡ଼ା?
ଖାନନଗର ରେଲୱେ ଏପଟେ ବାଦାମବାଡ଼ି ଆଡ଼ ରାସ୍ତା ଆଣ୍ଡ ଟୁୱାର୍ଡସ୍ ନେତାଜୀ ବ୍ରିଜ ରାସ୍ତା। ସୋ ତିନି ଚାରିଟା ରାସ୍ତାରୁ ଆମେ ଏକ୍ଜିଷ୍ଟିଂ ବସେସର ରୁଟ୍ସକୁ ଟିକେ ଚେଞ୍ଜେସ୍ କରୁଛୁ। ଇନଫ୍ୟାକ୍ଟ ସେଇ ମିଟିଂ ବି ହେଇଥିଲା, traffic, DCP, RTO and STA, State Transport Authority ବି ସେ ଥିଲେ।
ମୁଖ୍ୟମନ୍ତ୍ରୀଙ୍କ କଟକ ଗସ୍ତ ଓ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ପୂର୍ବରୁ ଗୁରୁବାର ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହା ସହ ସିଏନ୍ବିଟି ବୁଲି ଏହାର ଶେଷ ପ୍ରସ୍ତୁତିକୁ ଅନୁଧ୍ୟାନ କରିଛନ୍ତି ସିଡିଏ ଅଧ୍ୟକ୍ଷ, ସିଏମ୍ସି କମିଶନର, ମେୟର, ବିଧାୟକ ଓ ବିଭାଗୀୟ ଅଧିକାରୀ। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।